ବାସ୍ ବାସ୍ ବିଷ୍ଣୁ, ବାସ୍। ତୁ ଯଦି ଏମିତି ଭାବୁଛୁ ତାହେଲେ ଭାବିପାରୁ, କିନ୍ତୁ ମୁଁ କହିବି, ଏଇ ଟିକେ ଆଗରୁ କାମିନୀ ଯାହା କହିଲା ସେ କଥା ଠିକ। ଏସବୁ ହଉଛି ତମ କର୍ମର ଫଳ, ଆଉ କର୍ମର ଫଳ ଉପରବାଲା ଦିଏ। ଇଏ ଯାହା କିଛି ବି ହେଇଛି, ଏସବୁ ହଉଛି ଭଗବାନଙ୍କର ବିଚାର। ଠିକ କହିଲୁ ତୁ, ଏକଦମ ଠିକ କଥା କହିଲୁ ଯେ ବିନା କାରଣରେ କେହି କେବେ କାହାର କିଛି କ୍ଷତି କରେନି। ଆଉ ସେଇଥିପାଇଁ ମୁଁ ସାଇର କିଛି କ୍ଷତି କରିବାକୁ କେବେ ବି ଚାହିଁନି, କାହିଁକି ନା ସାଇକୁ କ୍ଷତି ପହଞ୍ଚେଇବାର କାରଣ ମୋ ପାଖରେ ନାହିଁ। ସିଏ କେବେ ହେଲେ ମୋର କୌଣସି କ୍ଷତି କରିନି, ବରଂ ସିଏ ମୋର ଉପକାର କରିଛି, ଉପକାର। ତମେ ବାପ ପୁଅ ଦି ଜଣ ଯାକ ମତେ ଆଉ ମୋ ପରିବାରକୁ ମୋ ଘରୁ ବେଦଖଲ କରି ରାସ୍ତା କଡ଼ରେ ବସେଇ ଦେଇଥିଲ, କିନ୍ତୁ ସେଇ ସାଇ ମତେ ଆଉ ମୋ ପରିବାର ଲୋକଙ୍କୁ ପୁଣି ଥରେ ଘର ଭିତରକୁ ଫେରେଇ ଆଣିଥିଲା। ମତେ ଆଉ ମୋ ପରିବାରକୁ ମୋ ଘର, ମୋ ସମ୍ପତ୍ତି ସବୁ ଫେରେଇ ଦେଇଥିଲା। ଏ ଦେବିକା କେବେ ତାର କ୍ଷତି କରେନି ଯିଏ ତାର ଉପକାର କରିଥାଏ। ଯଦି ମାରିବାର ଥାନ୍ତା ନା, ମୁଁ ତମ ବାପ ପୁଅ ଦିଟାଙ୍କୁ ମାରି ଦେଇଥାନ୍ତି, ସାଇକୁ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ସାଇ ବହୁତ ଭଲ ଥିଲା, ବହୁତ ଭଲ। ତମମାନଙ୍କର ଇଏ ବିଛୁଆତି ବଣରେ ସେଇ ଗୋଟିଏ ପିଲା ଥିଲା ଯିଏକି ତୁଳସୀ ଗଛ। ଆଜି ତ ମତେ ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଯେମିତି ସାଇ ନୁହଁ, ତମମାନେ ଆଜି ସାଇକି ହରେଇଛ। ଆଉ କେବଳ ସେଇଥିପାଇଁ, ସାଇର ଖାତିରରେ ମୁଁ ତମମାନଙ୍କୁ ସମବେଦନା ଜଣାଉଛି। ତମ ଘରୁ ଯଦି ଆଉ କିଏ ମରିଥାନ୍ତା ନା, ତାହେଲେ ମୁଁ ଆଖି ଟେକି ଚାହିଁବାକୁ ବି ଆସିନଥାନ୍ତି।
ବାহ ବାହ! ତମ ସମବେଦନା ଆମକୁ ଦରକାର ନାହିଁ। ତମେ ଆମ କଟା ଘାରେ ଆଉ ଲୁଣ ଛିଟା ମାରିବାର ସାହସ କରନି।
ନା ନା, ମୁଁ ଜମା ସେଇଆ କରୁନି। ମୁଁ କେବଳ ତମକୁ ଆଇନା ଦେଖଉଛି, ଆଇନା। ଆଉ ଆଇନା ଯିଏ ଦେଖେ ନା, ସିଏ ତା ନିଜ ମୁହଁକୁ ଦେଖେ, ନିଜ କଳାକର୍ମ ତାକୁ ଦେଖାଯାଏ। ଯିଏ ଯେମିତି କର୍ମ କରିବ, ସିଏ ଠିକ ସେମିତି ହିଁ ଫଳ ପାଇବ।
ଠିକ ଠିକ କହିଛ ତମେ। ଯିଏ ଯେମିତି କର୍ମ କରେ, ତାକୁ ସେମିତି ଫଳ ମିଳେ। ବାସ୍, ତମେ ମତେ କହୁଛ, ମତେ କର୍ମଫଳ କଥା କହୁଛ? ତମେ ନିଜକୁ ସେଇ ଜାଗାରେ ରଖ ଦେବିକା, ତାପରେ ଜାଣିବ। ତମ କୁକର୍ମ ପାଇଁ ତମ ନାତି ମଲା।
ଆଉ ଆଜି ତମେ ବି ତ ତମ ନାତିକୁ ହରେଇଲ।
ବହୁତ ହେଇଗଲା। ଦି ପରିବାର, ଗୋଟିଏ ବଂଶ, ଗୋଟିଏ ରକ୍ତ। ସେଇଥିପାଇଁ ମୋ ସାଇ ଦି ପରିବାରକୁ ମିଶେଇବାକୁ ଚାହୁଁଥିଲା। ଆଉ ଆପଣଙ୍କ ପରିବାରକୁ ସେ ଶତ୍ରୁ ପରିବାର ବୋଲି କେବେ ବି ଭାବିନଥିଲା।
ରକ୍ତ ସମ୍ପର୍କ ଦୃଷ୍ଟିରୁ ସାଇ ଆପଣ ଦି ଜଣଙ୍କର ନାତି। ସେ ଆଜି ମରିକି ପଡ଼ିଛି, ଆଉ ଆପଣମାନେ ତାରି ପାଖରେ ଛିଡ଼ା ହେଇ କଳି କରୁଛନ୍ତି। ବଞ୍ଚିଥିଲା ବେଳେ ତ ସେ ଦି ପରିବାରକୁ ଏକାଠି କରିପାରିଲାନି, ସେଇଥିପାଇଁ ମୋ ପୁଅ ସବୁବେଳେ ଅଶାନ୍ତିରେ ରହୁଥିଲା। ସିଏ ମରିଗଲା ପରେ ଅନ୍ତତଃ ତା ପାଖରେ ଛିଡ଼ା ହେଇକି ଯୁକ୍ତି ତର୍କ ନ କରି ମୋ ପୁଅକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ମୋ ପୁଅକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। କିଛି ସମୟ ଅନ୍ତତଃ ଟିକେ ଶାନ୍ତିରେ ରୁହ। ମୋ ପୁଅ ଆତ୍ମା ଟିକେ ତ ଶାନ୍ତି ପାଉ। ମୋ ପୁଅ ପାଇଁ କାହାରି ଆଖିରୁ ଲୁହ ନ ଝରୁ, ହେଲେ ଏମିତି କରିକି ମୋ ପୁଅ ଆତ୍ମାରୁ ରକ୍ତ ଝରାନ୍ତୁନି, ରକ୍ତ ଝରାନ୍ତୁନି।
ଦେଖନ୍ତୁ, ଯାହା ହେବା କଥା ତ ହେଇସାରିଲାଣି। ଏଥର ଆପଣ ଭିତରକୁ ଯାଆନ୍ତୁ।